ଜୟ ଜଗନ୍ନାଥ। ଆଜି ଡିଭାଇନ୍ ଡ୍ୟାନ୍ସ ଏକାଡେମୀ ତରଫରୁ ଆମର ଦାସ ମ୍ୟାଡ଼ାମ ଜଣେ ଆମ ଖୋର୍ଦ୍ଧା ଅଞ୍ଚଳର, ଭୁବନେଶ୍ୱର ଅଞ୍ଚଳର ବିରାଟ ଯେଉଁ ଓଡ଼ିଶାର ଡ୍ୟାନ୍ସ ଏକାଡେମୀ ରଖିଛନ୍ତି। ତାଙ୍କ ପ୍ରତିଭା, ତାଙ୍କ ଏକାଡେମୀର ଯେଉଁ ଉଚ୍ଚକୋଟୀର ନାଚ ଗୀତ ମୁଁ ସବୁ କିଛି ଦେଖିଲା ପରେ ମନ ଭିତରେ ଜାଗ୍ରତ ହେଲା। ଓଡ଼ିଶାର ଗରିମା, ଆମର ଓଡ଼ିଶୀ ଫୋକ୍, ବିଭିନ୍ନ ପ୍ରକାର ଯେଉଁ ରଙ୍ଗ ଭଙ୍ଗ, ବିଭିନ୍ନ ପ୍ରକାର ତାଳକୁ ନେଇ ଯେଉଁ ନାଚ ଗୀତ ମୁଁ ଦେଖି ବହୁତ ଆନନ୍ଦିତ ହେଲି। ମୁଁ ଆଶା କରେ ଓଡ଼ିଶାର ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି ସ୍ୱପ୍ନ ସାକାର ନିଶ୍ଚିନ୍ତ ହେବ ଏବଂ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ, ତାଙ୍କର ଯେଉଁ ମନୋଭାବ ସେ କଥାକୁ ଉପସ୍ଥାପନ କଲେ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ ସଫଳତା ହେବ। ଧନ୍ୟବାଦ।
ପ୍ରଥମ କଥା ତ ମୁଁ ବହୁତ ସୌଭାଗ୍ୟବାନ। ଡକ୍ଟର ହେଇକି ଆମେ ଜେନେରାଲି କାମରେ ଏତେ ବ୍ୟସ୍ତ ଯେ ଏଇଠୁ ବହୁତ ଦୂରେଇ ଗଲୁଣି ସଂସ୍କୃତି ଏସବୁରୁ, ମାନେ ପସନ୍ଦ କରୁଛୁ କିନ୍ତୁ ମାନେ ସମୟ ପାଉନୁ। ଆଜି ସେଇଠି ଉପସ୍ଥିତ ଅଛି, ମୁଁ ବହୁତ ଭାଗ୍ୟବାନ। ଦ୍ୱିତୀୟରେ ମ୍ୟାଡାମଙ୍କ ସହିତ ମୋର ବହୁତ ଦିନରୁ ସମ୍ପର୍କ ଅଛି। ମା ଭଳିଆ ସେ ସମ୍ମାନ ଦିଅନ୍ତି, ମାନେ ସ୍ନେହ କରନ୍ତି, ମୁଁ ତାଙ୍କୁ ମା ଭଳିଆ ସମ୍ମାନ ଦିଏ। ତାଙ୍କର ମୋର ଏଇ ସବୁ ଚିନ୍ତାରେ ଯେ ଛୁଆମାନେ ଏତେ ପ୍ରାକ୍ଟିସ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଏଇ ପରଫର୍ମାନ୍ସ ପଛରେ ବହୁତ ଡେଡିକେସନ ପ୍ୟାରେଣ୍ଟସଙ୍କର ବି ରହୁଛି ଆଉ ପିଲାମାନଙ୍କର ପ୍ରାକ୍ଟିସ ବି ରହୁଛି। ବହୁତ ପିଲା ପ୍ରାକ୍ଟିସ କରିକି କେବେ ଇଞ୍ଜୁର୍ଡ ହେଇଯାଆନ୍ତି ଆଉ ଠିକ ସେ ବି ମାନେ ଠିକ ପ୍ରିପାରେସନ ଟାଇମର ମାନେ ଷ୍ଟେଜ ପୂର୍ବରୁ ତାଙ୍କର ଇଞ୍ଜୁରି ଆସିଯିବ। ତ ଏଇ ସବୁ ଜିନିଷ ଆମେ ଡିସ୍କସ୍ କରି ଗୋଟେ କାଉନସିଲିଂ ବି କରିଥିଲୁ ମଝିରେ, ସୋ that ଯେମିତି ସ୍ପୋର୍ଟସ ଇଞ୍ଜୁରି ହଉଛି, ଆମେ ଖାଲି ସ୍ପୋର୍ଟସକୁ ଦେଖି ଦଉଛେ, ଯେ ଡ୍ୟାନ୍ସ ପ୍ରାକ୍ଟିସ କରୁଛି ତାର କଣ ଇଞ୍ଜୁରି ହବନି? ନିହାତି ହବ। ସେଇ ଗୋଟେ ମୁଦ୍ରାରେ ବହୁତ ସମୟ ଗୋଟେ ପୋଜିସନରେ ରହିବା ଆ ପାଇଁ ବହୁତ ଡେଡିକେସନ ଦରକାର। ତ ରିଗରସ୍ ପ୍ରାକ୍ଟିସ ଭିତରେ ଯଦି କିଛି ଇଞ୍ଜୁରି ହଉଛି, ତାକୁ କେମିତି ଆମେ ପ୍ରୋଟେକ୍ଟ କରିବା ନିଜ। ମୁଁ ମୋର ବକ୍ତବ୍ୟରେ ବି ସେ କଥା କହିଥିଲି, କେମିତି ଆମେ ପ୍ରାକ୍ଟିସ କରିବା, ନିଜ ଦେହକୁ ପ୍ରୋଟେକ୍ଟ କରିବା ଆଉ ଏଇ ନୃତ୍ୟକୁ ହୃଦୟର ସହକାରେ ତାକୁ ମାନେ ଏନ୍ଜୟ ବି କରିବା, ତାକୁ ଉପଭୋଗ କରିବା। ସେଇଟା ହେଲେ ହିଁ ଆମେ ଷ୍ଟେଜକୁ ମାନେ ଆମେ ଯୋଉଥିପାଇଁ ଆସିଛୁ ତାର ସକ୍ସେସଫୁଲ ହବ। ଅର ଏଲ୍ସ ଆମେ ପ୍ରାକ୍ଟିସ କରି ଇଞ୍ଜର୍ଡ ହେଇଯାଉଥିବା, କିଛି ଲାଭ ନାହିଁ। ତ ଦେହକୁ ବି ଜଗିବା ଆଉ ନୃତ୍ୟକୁ ବି ଉପଭୋଗ କରିବା, ସେଇଟା ହିଁ ଆମର ଲକ୍ଷ୍ୟ।